ବର୍ତ୍ତମାନ ସମୟର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତଙ୍କର ପରିଚୟ ପ୍ରକାଶ କରିଛି ଭୁବନେଶ୍ୱର ମହାନଗର ନିଗମ। ପୁଣି ଥରେ କହୁଛୁ, ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କରିଛି ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ। ଜନହିତ ପାଇଁ ପରିଚୟ ଜଣାଇବା ଜରୁରୀ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ପ୍ରଦୀପ୍ତ ଦଳବେହେରା। ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ହେଉଛି ପ୍ରଦୀପ୍ତ ଦଳବେହେରା। ତାଙ୍କ ଘର ସୂର୍ଯ୍ୟନଗର ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ପ୍ରଦୀପ୍ତ ଦଳବେହେରା, ତାଙ୍କ ଘର ସୂର୍ଯ୍ୟନଗର ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ୟୁନିଟ୍ 7 ସୂର୍ଯ୍ୟନଗର ସ୍ଥିତ ପ୍ଲଟ୍ ନମ୍ବର 37ରେ ତାଙ୍କ ଘର ବୋଲି କୁହାଯାଇଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ୟୁନିଟ୍ 7 ସୂର୍ଯ୍ୟନଗର ସ୍ଥିତ ପ୍ଲଟ୍ ନମ୍ବର 37ରେ ତାଙ୍କ ଘର ବୋଲି କୁହାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ବିଦେଶ ଗସ୍ତ କି ଅନ୍ୟ ରାଜ୍ୟ ଗସ୍ତ ମଧ୍ୟ ଲିଙ୍କ ନଥିଲା ବୋଲି ଜଣାପଡ଼ୁଛି। ତାଙ୍କ ପରିଚୟ ଜଣାଇବା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସତର୍କ କରାଇଛି ବିଏମ୍ସି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, 104ରେ ପଞ୍ଜୀକରଣ କରି 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। କିଛି ଲକ୍ଷଣ ଦେଖାଗଲେ ସରକାରୀ ନିୟମ ମୁତାବକ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ।
କି ଭୁବନେଶ୍ୱର ମହାନଗର ନିଗମରେ जो ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ କରିନାହାନ୍ତି। So that is the reason ଆମେ ତାଙ୍କର जो ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ जो ପବ୍ଲିକ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି, ସେ ହିସାବରେ ହେଲ୍ପ ନିଅନ୍ତୁ। ୟା ସାଙ୍ଗେ ଆମେ ଗୋଟେ और ବି ଅର୍ଡ଼ରରେ ମେନସନ୍ କରିଛୁ और ଷ୍ଟ୍ରିକ୍ଟଲି କହିବିଛୁ କି ୟା ଫ୍ୟାମିଲି ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ଯେମିତି କରାଯିବ ନାହିଁ। ଇଏ ବଢ଼ିଆ ଯଦି କିଛି আমার ନଜରକୁ ଆସୁଛି କି ତାଙ୍କର ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ହେଉଛି, ତାହେଲେ ତାଙ୍କର ଅଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ବି ନେବୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ जो entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu Square to LIC Square, LIC Square to Ganganagar Square, Ganganagar ଛକ ଟୁ ଶିରିପୁର ଛକ और ଶିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା। ସେ ଏରିଆରେ जो ସାନିଟେସନ୍ ଇସ୍ୟୁଜ୍ ଅଛି କିମ୍ବା ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଅଛି କିମ୍ବା ଏସେନ୍ସିଆଲର जो ସପ୍ଲାଇ ରିଲେଟେଡ୍ ଇସ୍ୟୁଜ୍ ଅଛି, ତାକୁ ଆମେ ଆଇଡେଣ୍ଟିଫାଇଡ୍ ଲୋକଙ୍କ ମାଧ୍ୟମରେ ସବୁ ଇନସିଓର କରାଇବା। ଡକ୍ଟରମାନଙ୍କର ଟିମ୍ ବି କରାହେଉଛି, ମେଡିକାଲ ଟିମ୍ କରାହେଉଛି। ସବୁମାନେ ହାଉସ୍ ଟୁ ହାଉସ୍ ଯାଇକରି ତାଙ୍କର ହେଲ୍ଥ ରିଲେଟେଡ୍ जो ବି କିଛି ଇସ୍ୟୁଜ୍ ଥିବ, ତାକୁ ଚେକଲିଷ୍ଟ ମାଧ୍ୟମରେ ଡେଲି ବେସିସ୍ରେ ତାଙ୍କୁ କଲେକ୍ଟ କରିବେ। ଧନ୍ୟବାଦ।
ତ ପଞ୍ଚମ ଆକ୍ରାନ୍ତଙ୍କ ଘର ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ ଘୋଷଣା କରାଯାଇଛି ଏବଂ ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳକୁ ପ୍ରବେଶ କଟକଣା ରହିଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ପ୍ରବେଶ ପ୍ରସ୍ଥାନ ରାସ୍ତାକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ଏବଂ ଏଲ୍ଆଇସି ଛକରୁ ଗଙ୍ଗନଗର ଛକ ସିଲ୍। ଏହା ସହିତ ଗଙ୍ଗନଗର ଛକରୁ ଶିରିପୁର ଛକ ଏବଂ ଶିରିପୁର ଛକରୁ ଗୋପବନ୍ଧୁ ଛକକୁ ମଧ୍ୟ ସିଲ୍ କରିଦିଆଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳକୁ ପ୍ରବେଶ ଉପରେ କଟକଣା ଲଗାଇ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ପ୍ରବେଶ ପ୍ରସ୍ଥାନ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଇଏ ବଡ଼ ଖବର ହେଉଛି, ବିଏମ୍ସି ପକ୍ଷରୁ ଏଭଳି ପ୍ରଥମ ଥର ପାଇଁ ପରିଚୟ ପ୍ରକାଶ କରାଯାଇଛି ଏବଂ ଜନହିତ ପାଇଁ ପରିଚୟ ଜଣାଇବା ଜରୁରୀ ବୋଲି ବିଏମ୍ସି କମିଶନର ଯାହା ସୂଚନା ଦେଉଥିଲେ। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଫୋନ୍ ଇନ୍ରେ ଉପସ୍ଥିତ ରହୁଛନ୍ତି। ହରିହର, ପ୍ରଥମ ଥର ପାଇଁ ଜଣେ ଆକ୍ରାନ୍ତ ବ୍ୟକ୍ତିଙ୍କର ପରିଚୟ ଦିଆଯାଉଛି ଏବଂ ଏହା ଜରୁରୀ ଏଇଥିପାଇଁ ବୋଲି କୁହାଯାଉଛି, କାରଣ ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ନା ତ ବିଦେଶ ଗସ୍ତ ଅଛି ନା ଅନ୍ୟ ରାଜ୍ୟ ଗସ୍ତ ମଧ୍ୟ ସେ କରିଥିଲେ। ତ ଏଇଥିପାଇଁ ପରିଚୟ ଜରୁରୀ, କାରଣ ଜନହିତ ସୁସ୍ଥ ବା ଲାର୍ଜର ପବ୍ଲିକ ଇଣ୍ଟରେଷ୍ଟ ବା ଲୋକଙ୍କର ବା ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରେ ପରିଚୟ ଜଣାଇବାର ଆବଶ୍ୟକତାକୁ ଅନୁଭବ କରିଛନ୍ତି ବିଏମ୍ସି କମିଶନର।
ନିଶ୍ଚିତ ଭାବରେ ଭବାନୀ, ଯୋଉ ପଞ୍ଚମ ପଜିଟିଭ ଯେ ଚିହ୍ନଟ ହେଇଥିଲେ ଗତକାଲି ରାତିରେ, ଯେ ଏମ୍ସରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଅର୍ଥାତ୍ ସେ କୌଣସି ଫରେନରୁ ଆସିନାହାନ୍ତି, ଫରେନ ଫେରି ନାହାନ୍ତି ବା କୌଣସି ରାଜ୍ୟରୁ ଫେରି ନାହାନ୍ତି। ସେଥିପାଇଁ ତାଙ୍କ ଯୋଉ ଆଇଡେଣ୍ଟିଟିକୁ ରିଭିଲ୍ କରାଯାଇଛି ଏବଂ ସେ ପ୍ରଦୀପ କୁମାର ଦଳବେହେରା ଏବଂ ତାଙ୍କର ପ୍ଲଟ ନମ୍ବର 37, ୱାର୍ଡ ନମ୍ବର 46, ସୂର୍ଯ୍ୟନଗରରେ ତାଙ୍କ ଘର। ଅର୍ଥାତ୍ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ସେମାନେ ମଧ୍ୟ 1 ମାର୍ଚ୍ଚରୁ ଯଦି କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ 14 ଦିନ ପାଇଁ ହୋମ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ବିଏମସି କମିଶନର ଅନୁରୋଧ କରିଛନ୍ତି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଏରିଆକୁ ସିଲ୍ କରାଯାଇଛି। ଅର୍ଥାତ୍ ଯଦି ଆପଣ ଏହା କୁହାଯାଇପାରେ ଯେ ତାଙ୍କର ଏଣ୍ଟ୍ରି ଆଉ ଏକ୍ଜିଟକୁ ବନ୍ଦ କରିଦିଆଯାଇଛି ସେ ଏରିଆର, ଯେମିତି ଗୋପବନ୍ଧୁ ଛକରୁ ଏଲ୍ଆଇସି ଯୋଉ ସ୍କୋୟାର ପର୍ଯ୍ୟନ୍ତ ଏବଂ ଏଲ୍ଆଇସି ସ୍କୋୟାରରୁ ଗଙ୍ଗନଗର ପର୍ଯ୍ୟନ୍ତ ଏବଂ ଗଙ୍ଗନଗରରୁ ଶିରିପୁର ପର୍ଯ୍ୟନ୍ତ ଏବଂ ଶିରିପୁରରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଏ ଏରିଆକୁ ସିଲ୍ କରିଦିଆଯାଇଛି। ଏବଂ ସେଠି ବର୍ତ୍ତମାନ ବିଏମସି ପକ୍ଷରୁ ଆବଶ୍ୟକ ସବୁ ପ୍ରକାର ପଦକ୍ଷେପ ନିଆଯିବ। ତ ଏହାକୁ କୁହାଯାଏ ଯେ କ୍ଲଷ୍ଟର କଣ୍ଟେନମେଣ୍ଟ ଗାଇଡଲାଇନ୍ସର ଏହା ଏକ ଅଂଶବିଶେଷ, ଯୋଉ ଜାଗାରେ ଏଭଳିଆ ଯୋଉ କୁହାଯାଉଛି କି ଯେମିତି କି ପବ୍ଲିକ ସ୍ପ୍ରେଡ ହେବ ନାହିଁ, ସେଠି ତାକୁ ଆଖି ଆଗରେ ରଖିକି ଏଭଳିଆ ଏକ ପଦକ୍ଷେପ ନିଆଯାଇଛି। ଏବଂ ଏ କ୍ଲଷ୍ଟର କଣ୍ଟେନମେଣ୍ଟ ଗାଇଡଲାଇନ୍ସ ଅନୁସାରେ ଏଭଳିଆ ଏକ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଏଇ ଗାଇଡଲାଇନ୍ସ କହୁଛି ଯେ କୌଣସି ସସ୍ପେକ୍ଟ ଯଦି ସେ ଏରିଆରେ ଅଛନ୍ତି, ସେମାନେ ନିଜ ଅନୁସାରେ ଆସିକି ତାଙ୍କ ପରିଚୟ ଦେବେ ଏବଂ ତାଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାର ଯୋଗେଇବେ। ଏବଂ ସେଠି କିଭଳି ଭାବରେ କମ୍ୟୁନିଟି ସ୍ପ୍ରେଡ ଯେମିତି ହେବ ନାହିଁ, ତାକୁ ଆଖି ଆଗରେ ରଖିକି ଏଭଳିଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ବିଏମସି କମିଶନର ଏଭଳିଆ ସୂଚନା ଦେଇଛନ୍ତି। ଏବଂ ସେ ଏରିଆରେ ହେଲ୍ଥ ୱାର୍କର ମାନେ, ଆଶା କର୍ମୀ, ଅଙ୍ଗନବାଡି ଏମାନେ ସମସ୍ତେ ସେଠି କାମ କରିବେ ଏବଂ ଯାଇକି ସାନିଟେସନ ଠୁ ଆରମ୍ଭ କରି ଅନ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବେ। ଏଥିପାଇଁ ଏଭଳିଆ ଏକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଏବଂ ଏଇ ଯୋଉ ରେଷ୍ଟ୍ରିକ୍ସନ ଏରିଆକୁ ବର୍ତ୍ତମାନ କାହାକୁ ବି ଏଣ୍ଟ୍ରି କରିଦିଆଯିବ ନାହିଁ ବା କୌଣସି କେହି ବି ଏକ୍ଜିଟ୍ କରିପାରିବେ ନାହିଁ। ଅର୍ଥାତ୍ ଯୋଉ ଲକଡାଉନରେ ସେମାନେ ରହିବେ ଏବଂ ଇନଡୋରରେ ରହିବେ, ଘରେ ରହିବେ, ଏହା ମଧ୍ୟ ଏ ଗାଇଡଲାଇନ୍ସ କହୁଛି ଏବଂ ସେଇ ଅନୁସାରେ ଏଭଳିଆ ଏକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି।
ତ ହରିହର, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ବୋଲି ବିଏମ୍ସି କମିଶନର ମଧ୍ୟ ଏକଥା ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଯେତେବେଳେ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ବିଏମସି କମିଶନର ବା ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ଯଦି ଦେଖିବେ 1 ମାର୍ଚ୍ଚ ପରେ
ହରିହର, ମୁଁ ଟିକେ ରୋକିବାକୁ ଚାହୁଁଛି। ବଳରାମ ମହାନ୍ତି ସୂର୍ଯ୍ୟନଗର ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଆମେ ଯିବାକୁ ଚାହୁଁଛୁ। ବଳରାମ, ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବୁ। ବର୍ତ୍ତମାନର ସ୍ଥିତି କ'ଣ? ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରିଦିଆଯାଇଛି ବର୍ତ୍ତମାନ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସବୁଠୁ ତାଜା ତାଜା ଖବର ଆପଣ ଯାହା କହୁଥିଲେ ବ୍ରେକିଂ ନ୍ୟୁଜ୍, କାହିଁକି ଯେହେତୁ ପଞ୍ଚମ କରୋନା ଯେ ଆକ୍ରାନ୍ତ ହେଇଛନ୍ତି, ସେ ସୂର୍ଯ୍ୟନଗର ର 37 ନମ୍ବର ପ୍ଲଟ୍ରେ ରୁହନ୍ତି ଏବଂ ତାଙ୍କ ନାଁ ମଧ୍ୟ ବିଏମ୍ସି ଘୋଷଣା କରିସାରିଛି। କିନ୍ତୁ ୟା ପରେ ଯେଉଁ ଆକ୍ସନ୍ ନେଇଛି ବିଏମ୍ସି, ବର୍ତ୍ତମାନ ଆକ୍ସନ୍ ମୋଡ଼୍ରେ ଅଛି ଯେ ସେଇ ଯେଉଁ ଅଞ୍ଚଳ ଅଛି ସୂର୍ଯ୍ୟନଗର ଏରିଆ ୟୁନିଟ୍ 7, ତେଣୁ ତାକୁ ସିଲ୍ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ତାର ଯେଉଁ ଚାରିପଟୁ ଯେତେ ଏଣ୍ଟ୍ରି ଅଛି, ଆପଣ ଦେଖନ୍ତୁ, ଆମେ ଅଛୁ ଗୋପବନ୍ଧୁ ଛକ ଏବଂ ଶିରିପୁର ଛକ ମଝିରେ ଅଛୁ। ଏଇଠି ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ଅଛି ଭ୍ୟାନ୍ ଥୁଆ ହେଇଛି, ଦୁଇଟି ଭ୍ୟାନ୍ ଥୁଆ ହେଇଛି। ସିଏ ବିଏମ୍ସିର ଭ୍ୟାନ୍ ଅଛନ୍ତି ଏବଂ ବିଏମ୍ସିର କିଛି ଅଧିକାରୀ ମଧ୍ୟ ଆସିକି ଏଠି ଉପସ୍ଥିତ ହେଇଗଲେଣି। ସେମାନଙ୍କର କଥା ଯାହା ଆମେ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ ଯେ ଆମକୁ ଯାହା ଜଣାପଡ଼ୁଛି, ନିର୍ଦ୍ଦେଶ ଅଛି ଯେ ରାସ୍ତାକୁ ସିଲ୍ କରାଯିବ ଏବଂ ସେଇ ଅଞ୍ଚଳକୁ ଯେଉଁ ଜନସାଧାରଣଙ୍କ ପ୍ରବେଶ ଉପରେ ଗୋଟେ କଟକଣା ଲଗାଯିବ ଏବଂ ସେ ଏରିଆକୁ କାହାକୁ ଛଡ଼ାଯିବ, କାହାକୁ ନ ଛଡ଼ାଯିବ, ତା ନେଇ ମଧ୍ୟ ଗାଇଡ଼ଲାଇନ୍ ଆସିଯିବ। କିନ୍ତୁ ଏଇ ଯେଉଁ ସୂର୍ଯ୍ୟନଗର ଯେଉଁ ଚାରିପଟ ଏଣ୍ଟ୍ରି ଅଛି, ଗୋଟେ LIC office ପଟୁ ଗୋଟେ ଏଣ୍ଟ୍ରି ଅଛି, ଆଉ ଗୋଟେ 6 ନମ୍ବର ପଟୁ ଏଣ୍ଟ୍ରି ଅଛି, ପୁଣି ଯଦି ଦେଖା ଓୟୁଏଟି ସାଇଡ଼୍ ଏଣ୍ଟ୍ରି, ବିଭିନ୍ନ ସାଇଡ଼୍ର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ବନ୍ଦ କରିଦିଆଯିବ। ଏବଂ ଯେହେତୁ ଏଇଥିପାଇଁ।
ସେମାନେ ଏଇ ଯେଉଁ ଏଇ ଡିସିସନ୍ ନେଇଛନ୍ତି, ଯେହେତୁ ସେ ଯେଉଁ ଭଦ୍ରଲୋକ ଯିଏ କରୋନା ଆକ୍ରାନ୍ତ ହେଇଛନ୍ତି, ପଞ୍ଚମ କରୋନା ଆକ୍ରାନ୍ତ ଯିଏ ହେଇଛନ୍ତି, ସିଏ କୌଣସି ବିଦେଶ ଗସ୍ତ ନ ତାଙ୍କର ଯାହା ହିଷ୍ଟ୍ରି କହୁଛି, ଟ୍ରାଭେଲ ହିଷ୍ଟ୍ରି କହୁଛି, ସେ କୌଣସି ବିଦେଶ ଗସ୍ତ କରିନାହାନ୍ତି କିମ୍ବା ଦେଶର ଅନ୍ୟ ରାଜ୍ୟକୁ ମଧ୍ୟ ସେ ଯାଇନାହାନ୍ତି। କିନ୍ତୁ ଏହା କାହିଁକି ହେଲା? ତେଣୁ ଏଇ ଦୃଷ୍ଟିରୁ ଯେଉଁ ଗୋଷ୍ଠୀ ସଂକ୍ରମଣ ହୁଏତ ହେଇପାରେ, ସେ ତାକୁ ବି ମଧ୍ୟ ସେ ଗୋଟେ ଆଖି ଆଗରେ ରଖାଯାଉ, ତାକୁ ମଧ୍ୟ ସନ୍ଦେହ କରାଯାଇପାରେ କେଉଁ କାରଣରୁ ସେ କରୋନାରେ ଆକ୍ରାନ୍ତ ହେଲେ। ତେଣୁ ଆଉ କିଛି ସୂଚନା ଆମ ପାଖରେ ମିଳୁଛି, ଯେହେତୁ ସୂର୍ଯ୍ୟନଗର ଅଞ୍ଚଳରେ ଆମେ ଯେହେତୁ ଆଜି ପ୍ରାୟ ବହୁତ ସମୟ ଧରି ସେ ଅଞ୍ଚଳରେ ଖୋଳତାଡ଼ କରୁଥିଲୁ ଏବଂ ଆଜି ମଧ୍ୟ ସେ ଏରିଆକୁ ସାନିଟାଇଜ୍ ମଧ୍ୟ କରାଯାଇଛି, କେମିତି ଯେଉଁ ଭୂତାଣୁ ସେଠି ନିଷ୍କ୍ରିୟ ହେବ କିମ୍ବା ଭୂତାଣୁ ମରିବ। ତେଣୁ ଯେଉଁ ସାନିଟାଇଜ୍ କରାଯାଇଛି, ତାପରେ ଆମେ ଯାହା ଖବର ପାଉଥିଲୁ ଯେ ସେଇ ଯେଉଁ ଭଦ୍ରଲୋକ ଯେଉଁ ଘର ରହୁଥିଲେ, ସେ ଘର ମଧ୍ୟ ଅନ୍ୟ 3-4ଟି ଫ୍ୟାମିଲିକୁ ଭଡ଼ା ମଧ୍ୟ ଦିଆଯାଇଛି ଏବଂ ସେ ଭଡ଼ା ଘରକୁ ମଧ୍ୟ ବିଭିନ୍ନ ଲୋକ ଆସୁଥିଲେ ଏବଂ ଯେଉଁମାନେ ଆସୁଥିଲେ ସେମାନଙ୍କ ଭିତରୁ ହୁଏତ କିଏ କରୋନା ଆକ୍ରାନ୍ତ ଥାଇପାରନ୍ତି। ତେଣୁ ତାକୁ ଟ୍ରେସ୍ କରିବା ପୁଣି ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଯିବ।
ଅର୍ଥାତ୍ କୋଉଠି ନା କୋଉଠି ବଳରାମ, ବିଏମସି ମଧ୍ୟ ଏ ପଦକ୍ଷେପ ନେଇଛି।
ତେଣୁ ଏକୁ ଯଦି ଆମେ ଦେଖିବା
ସରକାର ମଧ୍ୟ ବାର ବାର କହୁଛନ୍ତି ଯେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ଅର୍ଥାତ୍ ସରକାର ବା ପ୍ରଶାସନକୁ ସହଯୋଗ କରନ୍ତୁ। ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବି ବଳରାମ, ଯେ ସମ୍ପୂର୍ଣ୍ଣ ଭାବରେ ବିଏମସି ଏବଂ ପୋଲିସ ଆକ୍ସନ ମୋଡକୁ ଆସିଗଲାଣି, ଆଉ ସୂର୍ଯ୍ୟନଗର ଅଞ୍ଚଳରେ କାହାର ଆତଯାତ ନାହିଁ। ଏ ବାବଦରେ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ? ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବେ ଏଇ ଯେଉଁ ଡିକ୍ଲାରେସନ୍ ଇଏ ହୁଏତ ଅଳ୍ପ କିଛି ସମୟ ତଳେ ଡିକ୍ଲେୟାର କରିଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ ସୂଚନା ବିଏମସି କର୍ତ୍ତୃପକ୍ଷଙ୍କ ପାଖରେ ଥିଲା, କାହିଁକିନା ସେମାନେ ମଧ୍ୟ ଆସିକି ଏଠି ଦୁଇଟି ଗାଡ଼ିରେ ଟିମ୍ ତାଙ୍କର ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯେ କମିଶନରଙ୍କର ନିଷ୍ପତ୍ତି, କମିଶନର ଅର୍ଡ଼ର ଆସିଲେ ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ, ସେ ଅଞ୍ଚଳକୁ ସିଲ୍ କରାଯିବ। ତେଣୁ ସିଲ୍ କରିବା ପାଇଁ ଯାହା ସବୁ ଆବଶ୍ୟକ ଯେଉଁ ସରଞ୍ଜାମ ରହିଛି, ଯେଉଁ ବ୍ୟାରିକେଡ୍ କରିବା ପାଇଁ କିମ୍ବା ଯେଉଁ ପ୍ରକାର ସେ ସିଲ୍ କରିବେ, ସେଇ ଅନୁସାରେ ସେମାନେ ସିଲ୍ ଆରମ୍ଭ କରିବେ। କିନ୍ତୁ କମିଶନରଙ୍କର ଅର୍ଡ଼ରଟା ଆସିଯିବା ଦରକାର। କମିଶନ ଯଦିଓ ଗଣମାଧ୍ୟମକୁ ଜଣାଇ ସାରିଲେଣି, କିନ୍ତୁ ସେଇ ଯେଉଁ ପ୍ରୋସେସ୍ ଭିତରେ ସେଇ ସରଞ୍ଜାମ ଆସିକି ପହଞ୍ଚିବା ପାଇଁ ହୁଏତ କିଛି ସମୟ ଲାଗୁଛି। କିନ୍ତୁ ଏବେ ବି କିଛି କିଛି ଗାଡ଼ି ଏବଂ ଏପଟେ ଯିବା ଆସିବା କରୁଛନ୍ତି, ଟୁ ହ୍ୱିଲର କୁହନ୍ତୁ, କାର୍ କୁହନ୍ତୁ, ଏସବୁ ଯିବା ଆସିବା ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ସେ ଜାଗାରେ କଟକଣାଟି ଲାଗିପାରି ନାହିଁ। ହୁଏତ ଆଉ ଅଳ୍ପ ସମୟ ଭିତରେ, ଯେହେତୁ କମିଶନର ଘୋଷଣା କରିସାରିଛନ୍ତି ଏବଂ ଟିମ୍ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ମାନେ ଅଫିସିଆଲି ଟିମ୍ ପ୍ରସ୍ତୁତ ହେଇଛନ୍ତି।
ତ ଗଣମାଧ୍ୟମରୁ ଲୋକ ନିଶ୍ଚିତ ଭାବରେ ଖବର ପାଉଛନ୍ତି ଏବଂ ପ୍ରେମଚନ୍ଦ ଚୌଧୁରୀ ବିଏମସି କମିଶନର ଏକଥା ମଧ୍ୟ ବଳରାମ କହୁଛନ୍ତି ଯେ ଲୋକଙ୍କର ବହୁତ ସହଯୋଗର ଆବଶ୍ୟକତା ରହିଛି, ସାଧାରଣ ଲୋକଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯେହେତୁ ଏହା ଏକ ବ୍ୟାପକ ଅଞ୍ଚଳ, ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ ତାର ଆଖପାଖ ଅଞ୍ଚଳ ଯେମିତିକି ଶିରିପୁର, ଗଙ୍ଗପୁର, ଗଙ୍ଗନଗର ଅଞ୍ଚଳ ରହିଛି।
କିନ୍ତୁ ଯେଉଁ ସରଞ୍ଜାମ ନେଇକି ଆସିବ, କାହିଁକିନା ଯାହା ବି ହେଲେ ସେ କିଛି ମାନେ କର୍ମଚାରୀ ଆସିବେ।
ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଆତଯାତ ରହିଛି, ଚଳଚଞ୍ଚଳ ଅଞ୍ଚଳ ଏବଂ ଖାସ କରି ଲୋକଙ୍କର ଆତଯାତ ବହୁତ ଥାଏ। ତେଣୁ ମୋଟାମୋଟି ଏହା ମଧ୍ୟ କୁହାଯାଇଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାରେ କୌଣସି ପ୍ରକାର ଲୋକେ ଅସୁବିଧାକୁ ସାମ୍ନା କରିବେ ନାହିଁ, ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରଶାସନ କରିବ ଏବଂ ପ୍ରଶାସନ ସହିତ ମଧ୍ୟ ଲୋକ ସହଯୋଗ କରିବାର ଏକ ବଡ଼ ଆବଶ୍ୟକତା ରହିଛି ଏଭଳି ଏକ ବିଷମ ପରିସ୍ଥିତିରେ ନିଶ୍ଚିତ ଭାବରେ। ଏବଂ କିଏ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ଲୋକମାନଙ୍କୁ ସେହି ଅଞ୍ଚଳର, ତାହା ନିଶ୍ଚିତ ଭାବରେ ସରକାର ଖୁବ୍ ଶୀଘ୍ର ମଧ୍ୟ ଜନସାଧାରଣଙ୍କୁ ଜଣାଇଦେବେ। ତ ମୋଟାମୋଟି ଭାବରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇ ନିଆଯାଉଛି ବଳରାମ।
ନିଶ୍ଚିତ ଭବାନୀ, ଦେଖନ୍ତୁ, ଯଦି ଗୋଟିଏ ଏରିଆକୁ ଯଦି ସିଲ୍ କରିଯାଇଯିବ, ସେ ଅଞ୍ଚଳର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେତିକି ଲୋକ ସେଠି ଅଛନ୍ତି, ଆଉ ସେ ଅଞ୍ଚଳରେ ଆମେ ଦେଖିବା ସେ ଗୋଟେ ଭିଆଇପି ଏରିଆ ନିହାତି ଭାବେ ଦେଖିବା, କାହିଁକିନା ଯେଉଁମାନେ ଅଛନ୍ତି ସେଠି ପୂର୍ବତନ ଡିଜି ଏଭି ତ୍ରିପାଠୀ ମଧ୍ୟ ସେଇ ଏରିଆରେ ରହୁଛନ୍ତି ଏବଂ ଯଦି ଦେଖିବା ରାଜନେତା ଶରତ ରାଉତ ରହୁଛନ୍ତି।
ମୁଁ ଟିକେ ରଖିବାକୁ ଚାହୁଁଛି, ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ। ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ସାର୍, ସିଲ୍ କରିଦିଆଯାଇଛି। ଆପଣଙ୍କ ପାଖରେ ବିସ୍ତୃତ ସୂଚନା ଆମକୁ କ'ଣ ଜଣାଇବାକୁ ଚାହିଁବେ ଯେଉଁମାନେ ଲୋକ ଆପଣଙ୍କୁ ଦେଖୁଛନ୍ତି, ଖାସ କରି ସୂର୍ଯ୍ୟନଗର ଅଞ୍ଚଳବାସୀଙ୍କୁ?
ନାଇଁ, ଆମେ ବେସିକଲି
ଅନ୍ୟ କିଛି ଅଲ୍ଟରନେଟିଭ ନଥିଲା ସାର୍, ବିକଳ୍ପ ନଥିଲା?
ନାଇଁ, ଆମେ ଆପଣ ଦେଖିବେ ଏଇଟା ଗୋଟେ ନୂଆ ପ୍ରକାରର କେସ୍ ଅଛି, ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ନାହିଁ, neither abroad nor the within the country. So ସେଥିପାଇଁ ଆମେ ସେ ଏରିଆକୁ ଗୋଟେ କଣ୍ଟୋନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ ଆଣ୍ଡ ତାକୁ ସିଲିଂ ଆରମ୍ଭ ହେଇଯାଇଛି, ଆମେ ବ୍ୟାରିକେଡ କରୁଛୁ ଆଣ୍ଡ ଟିଲ୍ ନେକ୍ସଟ ଅର୍ଡର ସେ ଏରିଆର ଯୋଉ ଲୋକ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରାହଉଛି କି ସେମାନେ ସେ ଏରିଆକୁ କାହାର ବି ଏଣ୍ଟ୍ରି କିମ୍ବା ଏକ୍ଜିଟ୍ ଆଲାଉ ହବନି।
ଆଚ୍ଛା ସାର୍, ଲୋକଙ୍କର ସହଯୋଗ
ଆଉ ସେ ଏରିଆ ବେସିକଲି ଅଛି Gopabandhu square to LIC square, LIC square to Ganganagar square, Ganganagar square to Sripur ଛକ, ଶ୍ରୀପୁର ଛକ to Gopabandhu ଛକ। It's complete circle.
Sir, ଯେତେବେଳେ ଆପଣ ପ୍ରସ୍ଥାନ ବା ଏଣ୍ଟ୍ରି ଆଉ ଏକ୍ଜିଟ୍କୁ ଆଲାଉ କରୁନାହାନ୍ତି ବା ଅନୁମତି ଦେଉନାହାନ୍ତି, ଏହା ଆମେ ବୁଝିବୁ କି ସହଜରେ ଯେ ସମସ୍ତ ଅଞ୍ଚଳବାସୀ ଯେଉଁମାନେ ସୂର୍ଯ୍ୟନଗର ରହୁଛନ୍ତି, ଆଖପାଖ ଅଞ୍ଚଳ ରହୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ସାର୍?
ସେମାନଙ୍କର ବେସିକଲି କ୍ୱାରେଣ୍ଟାଇନରେ ହିଁ ଗୋଟେ ରହିବାର ଅଛି। ସେ ଏରିଆରେ କିଏ ବାହାରିବେ ନାହିଁ।
ପ୍ଲସ୍ ତାଙ୍କର ଯୋଉ ଇସ୍ୟୁଜ ଅଛି ରିଗାର୍ଡିଂ ସାନିଟେସନ, ରିଗାର୍ଡିଂ ତାଙ୍କର ଏସେନ୍ସିଆଲ ରିକ୍ୱାରମେଣ୍ଟ କିମ୍ବା ତାଙ୍କର ହେଲ୍ଥ ରିଲେଟେଡ ଇସ୍ୟୁଜ, ତାର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଫିସର ଆପଏଣ୍ଟ କରାହେଇଛନ୍ତି ଆଣ୍ଡ ଟିମ୍ ଅଛନ୍ତି, ସେ ସବୁ ମାନେ ଇନସିଓର କରିବେ।
ଆଚ୍ଛା, ଶ୍ରୀଯୁକ୍ତ ଚୌଧୁରୀ, ଆଉ ସବୁ କ'ଣ ପଦକ୍ଷେପ ବର୍ତ୍ତମାନ ସମୟରେ ତତ୍କ୍ଷଣାତ୍ ନିଆଯିବ ବା ନିଆଯିବା ପାଇଁ ଚିନ୍ତା କରାଯାଉଛି?
ଇଏ ବେସିକଲି ଏବେ ଆମେ ଲିମିଟେଡ ଅଛୁ ସେ ଏରିଆ ପାଇଁ ଆଣ୍ଡ ଆମେ और ବି ତାଙ୍କର ମତଲବ ରିସେଣ୍ଟ କେତେ 1 ଅପ୍ରେଲ, 1 ମାର୍ଚ୍ଚ ଟୁ ନେଇକି ଏବେ ପର୍ଯ୍ୟନ୍ତ ତାଙ୍କର କିଏ ଘରେ ଆସିଛନ୍ତି, ଯାଇଛନ୍ତି, ତାଙ୍କର ବି ଡିଟେଲ ବାହାର କରୁଛୁ ଆଣ୍ଡ ସେମାନଙ୍କୁ ବି ଆମେ ହୋମ କ୍ୱାରେଣ୍ଟାଇନରେ ରଖିବା ପାଇଁ ଇଏ କରାଉଛୁ।
ସାର୍, ଯେହେତୁ ଏକଥା ବାର ବାର ବିଏମସି ତରଫରୁ କୁହାଯାଉଛି, ଆପଣ କହୁଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ବା ବିଦେଶ ଗସ୍ତ ନଥିଲା, ନା ତ ସେ ଅନ୍ୟ ରାଜ୍ୟକୁ ମଧ୍ୟ ଗସ୍ତ କରିଥିଲେ, ତ ତାଙ୍କ ସମ୍ପର୍କରେ ବା ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ବାବଦରେ କେମିତି ସାର୍ ପ୍ରସ୍ତୁତି କରାଯାଉଛି ଜାଣିବା ପାଇଁ ବା କେମିତି ପ୍ରୟାସ କରାଯାଉଛି ଜାଣିବା ପାଇଁ?
କଣ୍ଟାକ୍ଟ ଟ୍ରେସିଂ ଚାଲୁଛି, ତାଙ୍କର ମୁଭମେଣ୍ଟ ବି ଆମେ ଆଇଡେଣ୍ଟିଫାଇ କରାଉଛୁ। Health department team, BMC team, police team ସବୁ ମାନେ ଇନଭଲ୍ଭ ଅଛନ୍ତି। They are finding it out.
Sir, କେତେ ଦିନ ପର୍ଯ୍ୟନ୍ତ ସିଲ୍ ରହିବ ସେ ସମ୍ପର୍କରେ ସୂର୍ଯ୍ୟନଗର ଅଞ୍ଚଳ?
ସେଇଟା ଆମେ ଫର୍ଦର ଅର୍ଡର କହିଛୁ, ତାପରେ ଆମେ କନସଲ୍ଟ କରିକିରି, ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗେ କନସଲ୍ଟ କରିକିରି ତାପରେ ଡିସିଜନ ନିଆଯିବ।
ସାର୍, ଯେଉଁମାନେ ସୂର୍ଯ୍ୟନଗର ଅଞ୍ଚଳରେ ଅଛନ୍ତି, ଆମେ ଟିକେ ସମୟ ନେଉଛୁ ଆପଣଙ୍କ ଠାରୁ ଏଇଥିପାଇଁ, କାରଣ ସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ପାଇଁ ଇଏ ଏକ ନୂଆ ଏକ୍ସପିରିଏନ୍ସ ବା ନୂଆ ଅନୁଭୂତି, ସେମାନେ ଏ ବାବଦରେ ବିଶେଷ ଭାବରେ ଅବଗତ ନଥିବେ। ଏକଦମ ସିଧାସଳଖ ଟିଭି ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି ସାର୍ ଯେ ଚିନ୍ତିତ ବି ଥିବେ ସେମାନେ, ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ବାହାରକୁ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ଘରକୁ ଫେରିବେ, ସେମାନଙ୍କ ପାଇଁ କ'ଣ ସୂଚନା ଦେବାକୁ ଚାହିଁବେ ସାର୍?
ମୋର କହିବାର ଅଛି, ଏବେ ବି ଆମେ ଲକଡାଉନ କଣ୍ଡିସନରେ ଅଛୁ। ଘରଠୁ ବିନା ଏସେନ୍ସିଆଲ କାମକୁ ବାହାରିବାର ନାହିଁ। ମେନ୍ ରିକ୍ୱାରମେଣ୍ଟ ଏ ସମୟରେ ଅଛି ଆପଣଙ୍କର ଜିନିଷ ପତ୍ର, ଖାଇବା ସାମାନ, ଅଦର ଏସେନ୍ସିଆଲ୍ସ ଆପଣଙ୍କୁ ମିଳିବା କଥା, ପ୍ଲସ୍ ଆପଣଙ୍କର ଏରିଆରେ ସାନିଟେସନ ହେବା କଥା, ପ୍ଲସ୍ ଆପଣଙ୍କର ଏରିଆରେ ଯଦି କିଛି ମେଡିକାଲ ରିକ୍ୱାରମେଣ୍ଟ ଅଛି ତାହାକୁ ମିଳିବା କଥା। ତ ଇଏ ଯୋଉ ତିନିଟା ଜିନିଷ ଅଛି, ତାକୁ ଆମେ ଡିଫରେଣ୍ଟ ଟିମ୍ ମାଧ୍ୟମରେ ଇନସିଓର କରିବୁ। ସେମିତି ବି ପୁରା କଣ୍ଟ୍ରିରେ ଲକଡାଉନ ଚାଲୁଛି, ସୋ ତାଙ୍କର ଏରିଆ ପାଇଁ କିଛି ଆମେ ସ୍ପେଶାଲ ମେଜର୍ସ ନେବି କି ଯୋଉ ବି ଆମର ଲୋକ ତାଙ୍କର ଘରେ ଯିବେ, ଯଦି କିଛି ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ଆସିବ, ଆମେ ତାଙ୍କୁ ହେଲ୍ପ ପ୍ରୋଭାଇଡ କରିବୁ। ତାଙ୍କର ଯୋଉ ଡେଲି ୟୁଜ ପାଇଁ ଯୋଉ ବି ରିକ୍ୱାରମେଣ୍ଟ ଥିବ, ଆମର ମୋବାଇଲ ୟୁନିଟ ମାଧ୍ୟମରେ ସେ ଏରିଆରେ ଭିଜିଟ କରିବେ, ତାହାର ଯୋଉ ଦରକାର ଅଛି ସେ ସବୁ ନେଇପାରିବେ। So there will be nothing new. ଆମେ ଓନ୍ଲି ତାଙ୍କର ଡୋର ଷ୍ଟେପରେ ସବୁ ଜିନିଷ ପ୍ରୋଭାଇଡ କରିବୁ, ତାଙ୍କୁ କହିବୁ କି ସେମାନେ ବାହାରିବେନି।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଥିଲୁ, ଯେଉଁ ଶ୍ରୀଯୁକ୍ତ ଦଳବେହେରା, ପ୍ରଦୀପ୍ତ ଦଳବେହେରାଙ୍କର ପରିବାର, ତାଙ୍କ ସମ୍ପର୍କୀୟ, ତାଙ୍କ ଘରେ କାମ କରୁଥିବା, ତାଙ୍କ ସଂସ୍ପର୍ଶରେ ବା ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କେତେ ଜଣଙ୍କୁ ପାଖାପାଖି ସୂଚନା ମିଳିପାରୁଛି, ସେ ବାବଦରେ କେତେ ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି?
କେତେ ବହୁତ ଗୁଡ଼ାଏ ଲିଷ୍ଟ ଆମେ ବାହାର କରିଛୁ, ଆମେ ତାଙ୍କୁ କଣ୍ଟାକ୍ଟ ବି କରୁଛୁ, ପ୍ଲସ୍ ଅନ୍ୟମାନଙ୍କୁ ଯାହାକୁ ଆମେ କଣ୍ଟାକ୍ଟ କରିପାରୁନାହିଁ ସେଥିପାଇଁ
ତାଙ୍କ ପରିବାର ଲୋକଙ୍କ ବାବଦରେ ସାର୍ କ'ଣ ଅପଡେଟ୍ ଦେବାକୁ ଚାହିଁବେ?
ତାଙ୍କର ସାମ୍ପଲ କଲେକ୍ସନ ହଉଛି, ସବୁଙ୍କୁ ଟେଷ୍ଟିଂ କରାଯାଉଛି।
ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି? ସାର୍, ନମୁନା ପରୀକ୍ଷଣ ପାଇଁ ଯାଇଛି?
ୟେସ୍।
ଆଚ୍ଛା, ପାଖାପାଖି ସାର୍, ମୁଁ ଲାଷ୍ଟ ରିଆକ୍ସନ୍ ନେବାକୁ ଚାହୁଁଛି ସାର୍, ପାଖାପାଖି କେତେ ଲୋକଙ୍କର ସମ୍ପୃକ୍ତି ଥାଇପାରେ ବୋଲି, ମାନେ ସଂସ୍ପର୍ଶରେ ଟ୍ରେସିଂ ହେଇଛି ସାର୍, ସେ ବାବଦରେ?
ନାଇଁ, ଆମେ ଏବେ ନମ୍ବରଟା ଚାଲୁଛି, ଆମେ ନମ୍ବରଟା ଆପଣଙ୍କୁ ପରେ ବତାଇବୁ, କିନ୍ତୁ ତାଙ୍କର ଯୋଉ ଡାଇରେକ୍ଟ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କର ସବୁଙ୍କର ସାମ୍ପଲ କଲେକ୍ସନ କରାଯାଉଛି ଆଉ ଟେଷ୍ଟକୁ ପଠାଯାଉଛି।
ସାର୍, ଆଉ ଥରେ ଖାଲି ଯେଉଁମାନେ ସୂର୍ଯ୍ୟ ଅଞ୍ଚଳ ବାସିନ୍ଦା ସେମାନଙ୍କୁ କ'ଣ ସୂଚନା ଦେବାକୁ ଚାହିଁବେ, ଆଉ ଥରେ କ'ଣ କହିବାକୁ ଚାହିଁବେ? ସେମାନେ ଟିକେ ନିଶ୍ଚିତ ଭାବରେ ଚିନ୍ତିତ ଥିବେ।
ସବୁଙ୍କୁ ସେ ହିଁ ରିକ୍ୱେଷ୍ଟ କରିବୁ କି ଆପଣମାନେ ନର୍ମାଲ ରହନ୍ତୁ, କିଛି ପ୍ୟାନିକ ହେବା ଦରକାର ନାହିଁ। ଆମର ଲୋକ ଆପଣଙ୍କର ଘରେ ଯିବେ, ଆପଣଙ୍କର ଯଦି ମେଡିକାଲ ରିକ୍ୱାରମେଣ୍ଟ କିଛି ଥିବେ ତାକୁ ବି ଆମର ଲୋକ ଡକ୍ଟର ଟିମ୍ ଯିବେ, ପ୍ଲସ୍ ଯୋଉ ଆପଣଙ୍କର ଏସେନ୍ସିଆଲ କମୋଡିଟି ରିକ୍ୱାୟାର୍ଡ ଅଛି, ପାଣି, ପରିବା, ଗ୍ରୋସରୀ, ସେଇଟା ବି ଆମର ମୋବାଇଲ ଭ୍ୟାନ୍ ଯାଇକରି ସେ ଏରିଆରେ ବୁଲିବ, ପ୍ରତିଦିନ ଯିବ। ଆପଣଙ୍କୁ ଯୋଉ ବି ଦରକାର ଅଛି ଆପଣ ମାନେ ପରଚେଜ କରିପାରିବେ। So there will be nothing like panic, କିଛି ପ୍ୟାନିକ ହେବା ବଢିଆ କିଛି
ତ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନ, ରାଜ୍ୟ ସରକାର ବିଲକୁଲ ତତ୍ପର ଅଛନ୍ତି, ସରକାର ବିଲକୁଲ ସଜାଗ ରହିଛନ୍ତି। ଯଦିଓ ସୂର୍ଯ୍ୟନଗର ଅଞ୍ଚଳକୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ଖବର ଆସି ପହଞ୍ଚୁଛି ଯେ ସିଲ୍ କରିଦିଆଯାଇଛି ବିଏମ୍ସି ତରଫରୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରାଯିବ। ସେଥିପାଇଁ ସୂର୍ଯ୍ୟନଗର ଅଞ୍ଚଳ ବାସିନ୍ଦାଙ୍କୁ ବିଲକୁଲ ଚିନ୍ତିତ ବା ପ୍ୟାନିକ୍ ବା ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ସରକାର ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଲୋକଙ୍କଠାରୁ ମଧ୍ୟ ସରକାର ଏଭଳି ଏକ ବିଷମ ପରିସ୍ଥିତିରେ, ଜଟିଳ ପରିସ୍ଥିତିରେ ସହଯୋଗର ଆବଶ୍ୟକତା ଅନୁଭବ କରୁଛନ୍ତି, ସହଯୋଗର କାମନା ମଧ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି, ଆଗୁଆ ପଦକ୍ଷେପ ନେଇଛି ଏଭଳି ଏକ ପରିସ୍ଥିତିକୁ ଏଡ଼ାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରେମଚନ୍ଦ ଚୌଧୁରୀ, ବିଏମସି କମିଶନର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।